ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଛାମୁଣ୍ଡା ଉଦୟନାଥ ନୋଡାଲ ବିଦ୍ୟାପୀଠଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ 2024 କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ବ୍ଲକର 14ଟି କ୍ଲଷ୍ଟରର କନିଷ୍ଠ ଓ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀ ସର୍ବମୋଟ 135ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ବେଷ୍ଟ 7 ଜଣଙ୍କୁ ମନୋନୀତ କରାଯାଇଥିଲା। ସେଥିମଧ୍ୟରୁ ବରିଷ୍ଠ ବର୍ଗର ଜଗନ୍ନାଥ ପାତ୍ର, ରାଣୀଭୂମି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଏ ଆୟୁଷ୍ମାନ ରାଓ, ୟୁପି ସ୍କୁଲ କଳିଙ୍ଗପଦର ଏବଂ କନିଷ୍ଠ ବର୍ଗର ରୁଦ୍ରନାରାୟଣ ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଝାନ୍ସୀ ରାଣୀ ଡାଙ୍ଗୁଆ ବିଡ଼ିପୁର ବାଳିକା ଉଚ୍ଚ ବିଦ୍ୟାଳୟରୁ ମନୋନୀତ ହୋଇ ମୋଟ 4 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଚୟନ ହୋଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୃସିଂହନାଥ ପ୍ରଧାନ ସୂଚନା ଦେଇଛନ୍ତି।
ହଠାତ୍ ଗୋଟିଏ ଦିନ ପୂର୍ବରୁ ଆର ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ମିଟିଂରେ ଆମ ବିଦ୍ୟାଳୟ ସିଲେକ୍ସନ କରାଗଲା। ବଡ ସୌଭାଗ୍ୟର ବିଷୟ। ଏଥିରେ ଆମର ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ସିଆରସି ବନ୍ଧୁ ଆଉ ବ୍ଲକର ସମସ୍ତ ଶିକ୍ଷକ ବନ୍ଧୁଙ୍କର ପୂର୍ଣ୍ଣ ସହଯୋଗରେ ଏ ଉତ୍ସବ ଆଜି ସଫଳ ହେବାକୁ ଯାଉଛି। ଏଥିରେ ଆମ ଜଗନ୍ନାଥ ପ୍ରସାଦ ବ୍ଲକର ଆମେ ଆଶା କରିନଥିଲୁ ଯେ ଏତେ ସଂଖ୍ୟକ ପ୍ରୋଜେକ୍ଟ ଆସିବ, କାରଣ ଗତ ବର୍ଷ ଝାଡ଼ା ଭୂଇଁରେ ବିଦ୍ୟାଳୟରେ, ରାଧାରମଣ ବିଦ୍ୟାଳୟରେ 120 ପ୍ରୋଜେକ୍ଟ ଥିଲା। କିନ୍ତୁ ଏଇ ସ୍ୱଳ୍ପ ପିରିୟଡ ଭିତରେ ଏତେ ସଂଖ୍ୟା ପ୍ରୋଜେକ୍ଟ ଆସିବ ଆମେ ଆକଳନ କରିଥିଲୁ 100, କିନ୍ତୁ ଯାହା ହଉ 135 ପ୍ରୋଜେକ୍ଟ ଆସିଛି। ଏଇଟା ବଡ ଆମ ପାଇଁ ଉତ୍ସାହ ଓ ଗୌରବର ବିଷୟ।
କାର୍ଯ୍ୟକ୍ରମରେ ବିଚାରକ ରୂପେ ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ଭାସ୍କର ଗୌଡ଼ ଓ ଭୌତିକ ବିଜ୍ଞାନ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ରଥ କାର୍ଯ୍ୟନିର୍ବାହ କରିଥିଲେ। ସେହିପରି ଭାବେ ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ ଅବସରରେ ବକ୍ତୃତା, ରଚନା, ସ୍ଲୋଗାନ ଓ ଚିତ୍ରାଙ୍କନ ପରୀକ୍ଷାରେ ମୋଟ 55 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଥିମଧ୍ୟରୁ 12 ଜଣ ଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଛି। ଅପରାହ୍ନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ମୁଖ୍ୟ ବକ୍ତା ଭାବେ ନୃସିଂହଚରଣ ପ୍ରଧାନ, ସ୍ୱତନ୍ତ୍ର ଅତିଥି ଭାବେ ଶରତ କୁମାର ଗୌଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁମିତ୍ରା ପ୍ରଧାନ, ଛାମୁଣ୍ଡା ସରପଞ୍ଚ ଶର୍ମିଷ୍ଠା ମଲ୍ଲିକ, ସମିତି ସଭ୍ୟା ବିଷ୍ଣୁପ୍ରିୟା ନାୟକ, ଏସ୍ଏମ୍ଏସ୍ସି ସଭାପତି ଖଲି ନାୟକ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ସିଆର୍ସିସି ମନୁ ସେଠୀ, ଛାମୁଣ୍ଡା ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୃସିଂହନାଥ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଓ ମନୋନୀତ ହୋଇଥିବା ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକ ଅଜିତ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ନୃସିଂହନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି, ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିଚାଳନା ମେମ୍ବର, ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହ ସହଯୋଗ ମଧ୍ୟ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।